ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅମୀୟ ପରଶରେ ମଦ୍ୟପ ହେମଚନ୍ଦ୍ର ମୁଖୋପାଧ୍ୟାୟଙ୍କର ମଦ ନିଶାଠାରୁ ଠାକୁରଙ୍କ ପ୍ରତି ଭଲ ପାଇବାର ନିଶା ଅଧିକ ହୋଇଉଠିଲା। ତାଙ୍କ ଭାଷାରେ, କୁଟିଳ ମଣିଷଟିର ଭଲ ପାଇବାର ଫାନ୍ଦରେ ପଡ଼ିଗଲି। ଶ୍ରୀ ଶ୍ରୀ ଠାକୁର ଦିନେ ହେମଚନ୍ଦ୍ରଙ୍କ କାନ୍ଧରେ ହାତ ଦେଇ କହିଲେ, ଚାଲନ୍ତୁ ଟିକେ ବୁଲି ଆସିବା। ତାପରେ ତାଙ୍କ ହାତ ଧରି ମାତୃମନ୍ଦିର ଭିତରେ ଯାଇ ବସିଲେ। କିଛି କ୍ଷଣ ଚୁପ୍ ରହିବା ପରେ ଠାକୁର ହେମକବିଙ୍କ ଜୀବନର ଗୋଟିଏ ଗଭୀର ଗୋପନ ଘଟଣା ଉଲ୍ଲେଖ କଲେ। ତାପରେ ଗୋଟେ ପରେ ଗୋଟେ ତାଙ୍କ ଜୀବନର ସବୁ ଗୁପ୍ତ ଘଟଣାଗୁଡ଼ିକ ଏମିତି କହି ଚାଲିଲେ, ଯେମିତି ପିକ୍ଚର ଭଳି ଦେଖିପାରୁଛନ୍ତି ଆଖି ଆଗରେ। ଅବାକ୍ ହେମକବି ନତଜାନୁ ହୋଇ ତାଙ୍କ ମୁହଁକୁ ଅନାଇ ରହିଲେ। ଠାକୁର ନୀରବ ହେବାରୁ କାନ୍ଦି କାନ୍ଦି ତାଙ୍କ ଚରଣରେ ଲୋଟି ପଡ଼ିଲେ। ସମସ୍ତ ଲୁକ୍କାୟିତ ଜିନିଷ ବାହାରକୁ ଆସିଯିବାରୁ ପରମ ଶାନ୍ତିରେ ଭରିଗଲା ହେମକବିଙ୍କ ଅଶାନ୍ତ ଅନ୍ତର। ଦୀକ୍ଷା ନେଇ ସପରିବାରେ ଆଶ୍ରମକୁ ଆସି ସ୍ଥାୟୀ ଭାବରେ ରହିଗଲେ ସେ। ଜୟ ଗୁରୁ।